आज ही डाउनलोड करें और अपने पसंदीदा शोज का आनंद लें।
ଏସବୁ କେମିତି ସମ୍ଭବ? ଆପଣଙ୍କ ଟିମ୍ ବୋଧେ ନଦୀ କୂଳରେ ଥିବା ଆଉ କୋଉ ଗାଁକୁ ଚାଲି ଯାଇଛନ୍ତି।
ସରି ଡକ୍ଟର ଶୁଭ, ସେ ଏରିଆରେ ଆଉ କୌଣସି ଗାଁ ନାହିଁ। ତମେ ସବୁ ମିଛ କାହାଣୀ ଶୁଣେଇଛ। ଏବେ ବି ସମୟ ଅଛି, ସତ କହିଦିଅ। ଇଏ ଅକ୍ଷୟ ପଟ୍ଟନାୟକ ନା ଆଉ କିଏ, କୁହନ୍ତୁ।
ଆସନ୍ତୁ, ଆଉ ଟିକେ ଆଗକୁ ଆସନ୍ତୁ। ଆପଣଙ୍କ ଲକ୍ଷ୍ମୀକୁ ନିଜ ଆଖିରେ ଦେଖନ୍ତୁ।
ଲକ୍ଷ୍ମୀ, ଲକ୍ଷ୍ମୀ, ମୋ ଲକ୍ଷ୍ମୀ, ଲକ୍ଷ୍ମୀ। ତମେ ସବୁବେଳେ ମୋ ସାମ୍ନାରେ ରହୁଥିଲ, ହେଲେ ମୁଁ ହିଁ ତମକୁ ଚିହ୍ନି ପାରୁନଥିଲି। I'm sorry, Lakshmi, really sorry, really sorry. ମୁଁ ତମକୁ ଛାଡ଼ି ଆଉ କୁଆଡ଼େ ବି ଯିବିନି, କୁଆଡ଼େ ବି। Really sorry, really sorry, Lakshmi, really sorry.
Anurag uncle, ମୋ ବାବାଙ୍କର ସବୁ କଥା ମନେ ପଡ଼ିଗଲା।
ଦେଖିଲ ନା, ମୁଁ ତମକୁ ଚିହ୍ନି ପାରିଛି।
ହଁ, ଅକ୍ଷୟ ବାବୁ, ଆପଣ ମୋତେ ଚିହ୍ନି ପାରିଛନ୍ତି।
ଚାଲ, ଆମେ ଘରକୁ ଯିବା। ମୋତେ ଏ ହସ୍ପିଟାଲରୁ ଜଲ୍ଦି ବାହାର କର, ଜଲ୍ଦି ବାହାର କର। ଚାଲ ଯିବା।
ଭାଇ, ଘରକୁ ଯିବା ପାଇଁ ଗାଡ଼ି ବାହାରେ ୱେଟ୍ କରିଛି।
ମୋ ଘର, ଆମ ସମସ୍ତଙ୍କ ଘର।
ଅକ୍ଷୟ ଭାଇଙ୍କର ଅଳ୍ପ ଅଳ୍ପ କରି ସବୁ କଥା ମନେ ପଡ଼ୁଛି। ହଁ, ଏମିତି ଅଳ୍ପ କିଛି କିଛି କଥା ସେ ମିସ୍ କରିଯାଉଛନ୍ତି। ଯେମିତି ଡକ୍ଟର ଶୁଭଙ୍କୁ ସେ ଲକ୍ଷ୍ମୀ ବୋଲି କହୁଥିଲେ। ମୋତେ ଲାଗୁଛି ତାଙ୍କୁ ଏବେ ଘରକୁ ନେଇଯିବାଟା ଠିକ୍ ହେବ। ସେ ଏନଭାରମେଣ୍ଟରେ ସ୍ପିଡ଼ି ରିକଭରି କରିବେ।
ଶୁଭ, ତୁ ଦୀପାବଳିରେ କଥା ଦେଇଥିଲୁ ମୋ ଅକ୍ଷୟକୁ ଘରକୁ ଫେରାଇ ଆଣିବୁ। ଦେଇଥିବା କଥାକୁ ତୁ ପୁରା କରିଛୁ, କିନ୍ତୁ ସେଦିନ ୟାର ବଦଳିଥିବା ମୁହଁକୁ ଚାହିଁ ଆମେ କେହି ଚିହ୍ନି ପାରିଲୁନି।
ସେଦିନ ମୁଁ ବି ଚିହ୍ନି ପାରିନଥିଲି ଜେଜେମା, ହେଲେ ତାରିଣୀ ମାଙ୍କ କୃପାରୁ ଆମ ଅକ୍ଷୟ ବାବୁ ଆମ ପାଖକୁ ପୁଣି ଫେରି ଆସିଛନ୍ତି।
ଆ, ମୋ ସାଙ୍ଗରେ ଆ। ତୋ ବାବା ଆଉ ମାଆଙ୍କୁ ପ୍ରଣାମ କର। ଜାଣିଛୁ ଅକ୍ଷୟ, ଏଥରକ ଆମ ଘରେ ପୟାଶ୍ରାଦ୍ଧ ଦିଆଯାଇନି। ହୁଏତ ଭଗବାନଙ୍କର ଇଚ୍ଛା ନଥିଲା। ତୁ ଆସିଗଲୁଣି ଯେତେବେଳେ, ସେ ଶ୍ରାଦ୍ଧ ତୁ ଦବୁ, ନହେଲେ ତୋ ବାପା ମାଙ୍କ ଆତ୍ମାକୁ ଶାନ୍ତି ମିଳିବନି।
ଠିକ୍ ଅଛି ଜେଜେମା, ମୁଁ କାଲି ଏ ଶ୍ରାଦ୍ଧ ଦେଇଦେବି।
ଏ ପର୍ଯ୍ୟନ୍ତ ପ୍ରମାଣ ହେଇନି ଏ ଅକ୍ଷୟ ଭାଇ ବୋଲି। ତମେ ୟାଙ୍କ ଦ୍ୱାରା ଆମ ଘରର ପୂର୍ବପୁରୁଷଙ୍କ ଶ୍ରାଦ୍ଧ କରିବ ବୋଲି ଭାବିଛ କେମିତି ଜେଜେମା? ଏସବୁ କି ମୂର୍ଖାମି?
ବାସ୍ ବାସ୍ କର ସୁପ୍ରିୟା, ଏସବୁ କ'ଣ? ତମେ କାହା ସାଙ୍ଗରେ କେମିତି କଥାବାର୍ତ୍ତା କରାଯାଏ ସେ କଥା ଜାଣିନ? ମୁଁ ଏଇ କିଛି ଦିନ ହବ ଦେଖୁଛି ତମର ଏମିତି ବ୍ୟବହାର କ'ଣ? ହଁ, ନାଇଁ, ତମେ କ'ଣ କହିବାକୁ ଚାହୁଁଛ କୁହ, କୁହ କ'ଣ କହିବାକୁ ଚାହୁଁଛ?
ମୁଁ କହିବାକୁ ଚାହୁଁଛି, ମୁଁ ଯାହା କହୁଛି ଠିକ କହୁଛି। କୋଉଟା ଠିକ କୋଉଟା ଭୁଲ ସେସବୁ ନ ବୁଝି ତମେ ମାନେ ନୌଟଙ୍କି ଡକ୍ଟର କଥାକୁ ଅନ୍ଧ ଭଳି ବିଶ୍ୱାସ କରୁଛ। ହେଲେ ମୁଁ ତମମାନଙ୍କ ଭଳି ଅନ୍ଧଭକ୍ତ ନୁହେଁ। ମୁଁ ୟା କଥାକୁ କେବେ ବି ବିଶ୍ୱାସ କରିବିନି।
ପ୍ଲିଜ ତମେ ଚୁପ୍ ହେଇଯାଅ, ପ୍ଲିଜ।
କାହିଁକି ଚୁପ୍ ହେବି ମୁଁ? ମୁଁ କ'ଣ ଭୁଲ କହିଛି? ତମେ କ'ଣ ସିଓର ଇଏ ଅକ୍ଷୟ ଭାଇ ବୋଲି?
ଦେଖ ସୁପ୍ରିୟା, ଏ ବିଷୟରେ ଆମେ ଅଲରେଡ଼ି ହସ୍ପିଟାଲରେ ଡିସ୍କସନ୍ କରିସାରିଛେ, ତ ସେଇ ଗୋଟେ ଟପିକକୁ ନେଇ ବାରମ୍ବାର ଏମିତି ଆର୍ଗୁମେଣ୍ଟ କଲେ କିଛି ଲାଭ ନାହିଁ।
ଲାଭ ଅଛି ଡକ୍ଟର ନିଲେଶ। ଏ ଲୋକ ଅକ୍ଷୟ ପଟ୍ଟନାୟକ ନୁହଁ ପ୍ରମାଣ ହେବା ଦରକାର।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ଇନ୍ସପେକ୍ଟର?
ମ୍ୟାଡ଼ାମ, ଆପଣ ଷ୍ଟେଟମେଣ୍ଟ ଦେଇଥିଲେ ନା ନଦୀ କୂଳରେ ଥିବା ଟ୍ରାଇବାଲ ଭିଲେଜର ଜଣେ ବୈଦ୍ୟଙ୍କୁ ଏ ଲୋକ ବହୁତ ଶୋଚନୀୟ ଅବସ୍ଥାରେ ମିଳିଥିଲା ବୋଲି?
ହଁ।
ଆଉ ସେଇ ବୈଦ୍ୟଙ୍କ ଟ୍ରିଟମେଣ୍ଟରେ ଏ ଲୋକ ମୁହଁରେ ନୂଆ ରୂପ ଆସିଥିଲା। ତାପରେ ଆପଣ ସେଠି ପହଞ୍ଚି ୟାଙ୍କୁ ହସ୍ପିଟାଲ ନେଇ ଆସିଥିଲେ, କରେକ୍ଟ?
ହଁ।
ପୋଲିସ ଟିମ୍ ସେ ଟ୍ରାଇବାଲ ଭିଲେଜକୁ ଇନଭେଷ୍ଟିଗେସନ ପାଇଁ ଯାଇଥିଲା, ବଟ୍ ସେଠି ସେମିତି ଆମକୁ ବୈଦ୍ୟ କେହି ମିଳିଲେନି। ଆମ ଟିମ୍ ସେ ଟ୍ରାଇବାଲ ଭିଲେଜରେ ୟାଙ୍କ ଫଟୋ ଦେଖେଇ ବି ପଚାରିଛନ୍ତି। ସେଠାର ଲୋକମାନେ ଆମକୁ କହିଲେ ଏଭଳି ଲୋକ ନଦୀରେ ଭାସି ଆସି ଆମ ଗାଁକୁ ତ ଆସିନି।
ଏସବୁ କେମିତି ସମ୍ଭବ? ଆପଣଙ୍କ ଟିମ୍ ବୋଧେ ନଦୀ କୂଳରେ ଥିବା ଆଉ କୋଉ ଗାଁକୁ ଚାଲି ଯାଇଛନ୍ତି।
ସରି ଡକ୍ଟର ଶୁଭ, ସେ ଏରିଆରେ ଆଉ କୌଣସି ଗାଁ ନାହିଁ। ତମେ ସବୁ ମିଛ କାହାଣୀ ଶୁଣେଇଛ, ଏବେ ବି ସମୟ ଅଛି ସତ କହିଦିଅ। ଇଏ ଅକ୍ଷୟ ପଟ୍ଟନାୟକ ନା ଆଉ କିଏ କୁହନ୍ତୁ।